ବନ୍ଧା ହେଲେ ଟ୍ୟୁସନ ମାଷ୍ଟର ଗୋପାଳକୃଷ୍ଣ ବାଡ଼ତିଆଙ୍କୁ ଗିରଫ କରିଛି ଭୁବନେଶ୍ୱର ବଡ଼ଗଡ଼ ଥାନା ପୋଲିସ। ତାଙ୍କ ସହିତ ସମ୍ବଲପୁର ଉଦ୍ଧାର ହୋଇଥିବା ଦୁଇ ଛାତ୍ରୀଙ୍କ ବୟାନ ରେକର୍ଡ କରାଯାଇଛି। ଅପହରଣ ଏବଂ ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ଗତକାଲି ସମ୍ବଲପୁର ଅଇଁଠାପାଲି ଅଞ୍ଚଳରୁ ଦୁଇ ଛାତ୍ରୀ ଏବଂ ଟ୍ୟୁସନ ସାର୍ଙ୍କୁ ଠାବ କରିବା ପରେ ଭୁବନେଶ୍ୱର ଆଣିଥିଲା ବଡ଼ଗଡ଼ ଥାନା ପୋଲିସ। ଗତ 14 ତାରିଖରୁ ଗୋପାଳକୃଷ୍ଣ ଭୁବନେଶ୍ୱରରେ ରହୁଥିବା ଭଡ଼ାଘରୁ ଜିନିଷପତ୍ର ନେଇ ଚାଲିଯାଇଥିଲେ। ଏହାପରେ ସମ୍ବଲପୁର ଅଇଁଠାପାଲିରେ ଏକ ଭଡ଼ାଘର ନେଇ ରହୁଥିଲେ। ଛାତ୍ରୀ ଦୁଇ ଜଣ 19 ତାରିଖରେ ଭୁବନେଶ୍ୱରରୁ ସମ୍ବଲପୁର ଯାଇଥିଲେ। ଦୁଇ ଛାତ୍ରୀଙ୍କୁ ନେଇ ଟ୍ୟୁସନ ସାର୍ ଫେରାର ହୋଇଯାଇଥିବା ପରିବାର ଲୋକେ ଭୁବନେଶ୍ୱର ବଡ଼ଗଡ଼ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର input head P Hemant Kumar phone ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଟ୍ୟୁସନ ସାର୍ଙ୍କୁ ପୋଲିସ ଗିରଫ କରିଛି, ଏହା ସହିତ ଯେଉଁ ଦୁଇ ଛାତ୍ରୀ ଉଦ୍ଧାର ହୋଇଛନ୍ତି ତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ଘଟଣା ସମ୍ପର୍କରେ କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ରାତିରେ ସେମାନଙ୍କୁ ସମ୍ବଲପୁରରୁ ଭୁବନେଶ୍ୱର ଅଣାଯାଇଥିଲା, ବଡ଼ଗଡ଼ ଥାନାରେ ଅଟକ ରଖାଯାଇଥିଲା ଯୋଉ ଟ୍ୟୁସନ ମାଷ୍ଟର ଗୋପାଳ କୃଷ୍ଣଙ୍କୁ। ସେଭଳି ଭାବରେ ଦୁଇ ଛାତ୍ରୀଙ୍କୁ ସ୍ୱଧାର ଗୃହକୁ ନିଆଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଆଜି ଗୋପାଳ କୃଷ୍ଣଙ୍କୁ ଗିରଫ କରାଯାଇଛି ଓ ତାଙ୍କର ମେଡିକାଲ ଟେଷ୍ଟ ବର୍ତ୍ତମାନ ଚାଲିଛି ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଅପରପକ୍ଷେ ଯୋଉ ଦୁଇ ଛାତ୍ରୀ ରହିଛନ୍ତି, ସେମାନଙ୍କର 161ରେ ବୟାନ ରେକର୍ଡ କରାଯାଇଛି। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆଉ କିଛି ସମୟ ପରେ ତାଙ୍କର ମଧ୍ୟ ମାଜିଷ୍ଟ୍ରେଟଙ୍କ ଆଗରେ 164 ଧାରାରେ ବୟାନ ରେକର୍ଡ କରାଯିବ। ସେଭଳି ଭାବରେ ଗୋପାଳକୃଷ୍ଣଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଅପହରଣ, ସେଭଳି ଭାବରେ ଧର୍ଷଣ ଓ ପକ୍ସୋ ଆକ୍ଟ ମଧ୍ୟ ଲାଗିଛି, ଯାହାକି ଯେଉଁଭଳି ଭାବରେ ନାବାଳିକା ଦୁଇ ଜଣଙ୍କ ନେଇଯାଇଥିଲେ, ତେଣୁ ତାଙ୍କ ବିରୁଦ୍ଧରେ ମାମଲା ଲାଗିଛି। ଆଉ ତାଙ୍କୁ କୋର୍ଟ ଚାଲାଣ ପରେ ଆଉ କିଛି ସମୟ ପରେ ତାଙ୍କୁ ମେଡିକାଲ ପରେ କୋର୍ଟ ଚାଲାଣ କରାଯିବ। ଆଉ ଯେଉଁଭଳି ଭାବରେ ଟ୍ୟୁସନ 3-4 ବର୍ଷ ହେଲା କରୁଥିଲେ, ସେଇ ଦୁଇ ଛାତ୍ରୀଙ୍କୁ ସେ ବିଭିନ୍ନ ପ୍ରକାର ଫୁସୁଲେଇକିରି ତାଙ୍କୁ ନେଇଯାଇଥିଲେ। ପ୍ରଥମେ ନିଜେ ଯାଇଥିଲେ, ଯେଉଁଭଳି ଭାବରେ ସମ୍ବଲପୁରରେ ଘର ଭଡା ନେଇଥିଲେ, ପରବର୍ତ୍ତୀ ସମୟରେ 5 ଦିନ ପରେ ସେମାନଙ୍କୁ ନେଇଯାଇଥିଲେ। ତାପରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବରଗଡ଼ ପୋଲିସ ସେମାନଙ୍କୁ ଅଇଁଠାପାଲି ପୋଲିସର ସହାୟତାରେ ତାଙ୍କୁ ଠାବ କରିଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଏଠାକୁ ଆଣିଛି। ତେଣୁ ନିଶ୍ଚିତ ଭାବରେ ପୋଲିସର ଗୋଟେ ବଡ ସଫଳତା, ଯେଭଳି ଭାବରେ ସେ ତୁରନ୍ତ ସେମାନଙ୍କୁ 2 ଦିନ ମଧ୍ୟରେ ଗିରଫ କରିଛି, ଯୋଉ ଟ୍ୟୁସନ ମାଷ୍ଟରକୁ, ଦୁଇ ଛାତ୍ରୀଙ୍କୁ ଉଦ୍ଧାର କରିଛି। ସେଭଳି ଭାବରେ
ନିହାତି ଭାବରେ ଯେମିତି ହେମନ୍ତ ଆପଣ କହିଲେ, ସମ୍ବଲପୁର ଅଇଁଠାପାଲି ଅଞ୍ଚଳରୁ ଦୁଇ ଛାତ୍ରୀଙ୍କୁ ଏବଂ ଟ୍ୟୁସନ ସାର୍ଙ୍କୁ ଠାବ କରାଯିବା ପରେ ଭୁବନେଶ୍ୱରକୁ ବଡ଼ଗଡ଼ ଥାନା ପୋଲିସ ଆଣିଥିଲା ଏବଂ ଏହାପରେ ଟ୍ୟୁସନ ସାର୍ଙ୍କୁ ଗିରଫ କରାଯାଇଛି ଏବଂ ଦୁଇ ଛାତ୍ରୀଙ୍କର ବୟାନ ରେକର୍ଡ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ।